ଦାଦା, କ'ଣ ତମେ ନେଲ ନା ନାଇଁ କହିଲ?
ଆମର କ'ଣ ଏତ କ୍ଷୀରି ବଣ୍ଟା ହେଲାନି କି ଖଟା ବଣ୍ଟା ହେଲାନି?
ହଁ, ଏଠି ଆଗ୍ରିମେଣ୍ଟ କରୁନ।
ସାଧା ଅନ୍ନ ସାଧା ଖାଲି।
ଖାଲି ସାଧା ତମକୁ ଧରେଇ ଦେଇଛନ୍ତି ନା? ହେ ହ୍ୟାଲୋ ଏଭ୍ରିୱାନ୍, welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜୟ ଜଗନ୍ନାଥ। ଆମ ସାହିରେ ବର୍ତ୍ତମାନ ଆଜି ଗୋଟେ ମାନେ ଯେହେତୁ ଆଜି କୋଣାର୍କର ଯେଉଁ ବୁଡ଼ ପଡ଼ିଥିଲା, ତ ବୁଡ଼ରେ ଆଜି ଗୋଟେ ଆମର ରୋଷେଇ ହେଇଛି, ମାନେ ଭୋଜି ହେଇଛି ଆମ ସାହି ଭିତରେ। ତ ଏମିତି ସବୁ ବଣ୍ଟା ବଣ୍ଟି ଚାଲିଛି। ତ ପାଖକୁ ଯାଇକି ଆପଣମାନେ ସମସ୍ତଙ୍କୁ ଦେଖାଉଛି। ଦାଦା, ବର୍ତ୍ତମାନ ବହୁତ କାଲି କେତେ ରାତିରେ ଆଇଛ ନା ଆସିନ?
କାଲି 11ଟାରୁ ବର୍ତ୍ତମାନ ପାଇଁ ସକାଳ 6ଟା ବାଜି ଯାଇଛି। ଠିଆ ଠିଆରେ ରାତି ପାଇଯାଇଛି।
ହଁ, କାଲି ନିଆଁ ବୋଇ ବୋଇ ଯାଇଛ ଘରକୁ? ହଁ, ଏଇଟା ବର୍ତ୍ତମାନ କ'ଣ ମିକ୍ସ ତରକାରୀ? ହଁ, ଯେହେତୁ ଆମର ମା ମଙ୍ଗଳାଙ୍କ ମନ୍ଦିର ଏଇଟା, ତ ପୁରା ସବୁ ସାଧା ରହୁଛି ନା କି? ଆଉ ଏମିତି ସବୁ ବଣ୍ଟା ଚାଲିଛି ଭିତରେ। ହଁ, ମୁଁ ସେପଟୁ ଯାଉଛି, ସେପଟୁ ଗଲେ ସବୁ ଦେଖାଯିବ। ତ ଆମେ ବର୍ତ୍ତମାନ ସେପଟୁ ଯିବା। ବହୁତ ଖରା ହେଉଛି ସକାଳୁ ସକାଳୁ। ସୂର୍ଯ୍ୟର ଆଜି ପ୍ରଥମ କିରଣ ଆମ ସାହି ଭିତରେ ନା ବଡ଼ା ବା ନା କ'ଣ କହୁଛ ବଡ଼ା?
ହଁ ବାବା, ଠିକ।
ମିଷ୍ଟର ସାହୁ, ମିଷ୍ଟର ସାହୁ। ତ ଆଜି ବର୍ତ୍ତମାନ ବହୁତ ଲୋକ ଆଇଛନ୍ତି, ଯେହେତୁ ରୋଷେଇ ହେଉଛି ସାହି ଭିତରେ। ଦାଦା, କ'ଣ ତମେ ନେଲ ନା ନାଇଁ କହିଲ?
ଆମର କ'ଣ ଏତ କ୍ଷୀରି ବଣ୍ଟା ହେଲାନି କି ଖଟା ବଣ୍ଟା ହେଲାନି?
ହଁ, ଏଠି ଆଗ୍ରିମେଣ୍ଟ କରୁନ।
ସାଧା ଅନ୍ନ ସାଧା ଖାଲି।
ଖାଲି ସାଧା ତମକୁ ଧରେଇ ଦେଇଛନ୍ତି ନା?
ବଣ୍ଟା ହବ କି ନାହିଁ? ଆଉ ସମସ୍ତେ ବର୍ତ୍ତମାନ ଏଠି ଚାହିଁକି ରହିଲେଣି। ହଁ।
ଶଳା, ତ ଏମିତି ସବୁ ଏମିତି ଅଛନ୍ତି।
ଲୋକ କିଏ କୁଆଡ଼େ
ଆଉ ଦିଆ ଦି ବର୍ତ୍ତମାନ ଚାଲିଛି। ମିକ୍ସ ଏବେ ଦେବାର ଦିଆହେଉଛି। ଆଉ କ୍ଷୀରିଟା ବର୍ତ୍ତମାନ ଥୁଆ ହେଇଛି। ଏବେ କ୍ଷୀରିଟା ମ୍ୟାକ୍ସିମମ୍ 100-150 ଲୋକ ଖାଇବେ। ହଁ ନା କ'ଣ କହୁଛୁ?
ଆରେ ଇଏ କ'ଣ କାମ କିରେ?
ହଁ, କହୁନ।
କ'ଣ ଏଟା ବଣ୍ଟା ସରିଲାନି?
ବଣ୍ଟା ହଉଛି ବା।
ସାଧା ବଣ୍ଟା ହେଇଛି, ଅନ୍ନ ବଣ୍ଟା ହେଇଛି, କ୍ଷୀରି ବଣ୍ଟା ହେଇନି। ହଁ।
ଖଟା ଦିଆ ହଉଛି ଆଉ ମିକ୍ସ ତରକାରୀ ଦିଆ ହଉଛି।
ଖଟା ବି ବଣ୍ଟା ହବାକୁ ନାହିଁ। ଖଟା ଥୁଆ ହେଇଛି କରେଇରେ ଦେଖନ୍ତୁ, ସେଠି କ୍ଷୀରି ଟପରେ ଥୁଆ ହେଇଛି।
ତମେ କେତେ ଖାଇବ ଯେ?
ଆଉ ଇଆଡ଼େ ଭାଙ୍ଗ ବର୍ତ୍ତମାନ ଟିକେ ନାହିଁ, ଇଆଡ଼େ ମୁଣ୍ଡ ଖରାପ ହେଲାଣି।
ଭାଙ୍ଗ କଣ ଖାଇବ ମ?
ଆରେ ଭାଙ୍ଗଟେ ନ ଖାଇଲେ ଏ ସିଜୁରୁ କେମିତି ବର୍ତ୍ତିବ?
ତମେ କେତେ ରାତିରେ ବର୍ତ୍ତମାନ ଆସିଥିଲ?
ଆମେ ବର୍ତ୍ତମାନ ରାତି 10ଟାରୁ ବର୍ତ୍ତମାନ ସକାଳ 7ଟା ହେଲାଣି ଏଇଠି ଅଛୁ।
ସକାଳ ଜାଗା।
ଆଉ ସକାଳ ଶୀତ ହଉନି, ରାତି ସାରା ନିଆଁ ଜାଳି ଜାଳି ହଁ ପୁରା ପେଟ ଗରମ।
ଟୋଟାଲ ଶୀତ ହଉନି ତମକୁ? ସେଥିପାଇଁ ଭାଙ୍ଗ ଟିକେ ଦରକାର।
ସେଥିପାଇଁ ଭାଙ୍ଗ ଟିକେ ଗଲେ ଟିକେ ଥଣ୍ଡା କରିବ। ରେକର୍ଡ ହେଇଗଲା ଏଇଟା ନେଟ୍ରେ।
ଆଉ ବର୍ତ୍ତମାନ ଏଇଟା ଖଟା, ଏଇଟା ସାଧା ତରକାରୀ, ଭାତ। ଆଉ ଏବେ କ୍ଷୀରି ଦିଆଯିବ ନା? କ୍ଷୀରି ପରେ ଆଉ କ'ଣ ଅଛି? ଡାଲମା ଅଛି ବୋଧେ ଟଣ୍ଡାଇ ନା କ'ଣ କହୁଛୁ?
ପ୍ଲେନ୍ ଡାଲି।
ଡାଲମା ଅଛି।
ତୁ ଭାଗ ବାଣ୍ଟୁଛୁ ନା? ଅଧିକ ଅଧିକ ମତେ ଦେବୁ।
ନେଇଯାଉନୁ 100 ଟଙ୍କା ଦେଖିଛି।
ଭଲ ରେକର୍ଡ।
ତ ଆମର ସବୁ ଏମିତି ଅଛନ୍ତି ସାହିରେ ଯେତକ ଯୋଉ
ଉପସ୍ଥିତ ଅଛନ୍ତି।
ସମସ୍ତେ ଅଛନ୍ତି ଯେ ଏସବୁ ମିଟିଂ ଲୋକ ସବୁ ଅଛନ୍ତି ନା କି? ଅଧ ଲୋକ କେହି ନାହାନ୍ତି, ଯାହାକି ସାଇ ଭାଇର ଯୋଉ କଥା କୁହନ୍ତି ଆଉ ନା।
ହଁ, ଭାଇ ଆମର ସବୁ ମିଟିଂ ମ୍ୟାଡ଼ାମ ଆମର 20 ଘର ଏଠି ଅଛନ୍ତି ଉପସ୍ଥିତ।
ତ ଦିଆଯାଉଛି ଏବେ ଗୋଟେ କ୍ଷୀରି।
ତେଣୁକରି ସକାଳୁ ସକାଳୁ ବଣ୍ଟା ଚାଲିଛି। ରେକର୍ଡଟା ଯେମିତି ହବା କଥା ହବ ନା।
ଆଉ ଏଥିରେ କିଛି ନାହିଁ ନା?
ଏଥିରେ ଟପ୍ ଚାପାରେ ଥୁଆ ହେଇଛି ଦେଖନ୍ତୁ, ଖଟାଟା ବଣ୍ଟା ହେବାକୁ।
ଏଇଟା ସରିଗଲା। ଟପ୍ ଯିଏ ଧୋଇବ ସିଏ ପୁଣି କାହାର କି ଭାଗ ପାଇବ ନା ନାଇଁ?
ଆରେ ଟପ୍ ଯିଏ ଧୋଇବ ସିଏ 200 ପାଇବ।
ପଇସା ନୁହଁ, ଖାଦ୍ୟ ଦରକାର।
ଖାଦ୍ୟ ସିଏ ନବ, ଗୋଟେ ମିଲ୍ ନବ, ଯାହା ମିଲ୍ ନବ, ଟପ୍ ମଜାମଜି କରିବ। ହଁ।
ଏଇଟା ବର୍ତ୍ତମାନ କ୍ଷୀରି। ଦାଦା, ମୁଁ ସବୁ ଭାଗ ବାଣ୍ଟି ଦଉଛ, ଆଉ ଏଇଠି ଖାଇବେନି କିଛି? ଏଁ?
ଖାଇବି, ଛୋଟ ପିଲା ଯଦି ଖାଇ ପ୍ରସାଦ ଟିକେ ପାଇବେ।
ଏଇଟା ବର୍ତ୍ତମାନ ପୁରା ରାବିଡ଼ି ରସି।
ହଁ, ଦୁଇ ଦୁଇ ପକେଇଦେବା।
ମୁଁ ଜାଗା ଦେଖିନି, ଫଟୋ କାଢିଯିବ।
ସେପଟୁ ଖରା ହେଉଛି ନା, ସେଥିପାଇଁ ଖରାଟା ଏପଟୁ ପଡ଼ୁଛି ନାଇଁ କି? ତ କ୍ଷୀରି ଆମର ଏବେ ବଣ୍ଟା ଚାଲିଛି। ଲାଷ୍ଟ ମୋମେଣ୍ଟରେ ଖଟା, ସେଠି ଖଟା ଥୁଆ ହେଇଛି। ଆଉ ସମସ୍ତେ ବର୍ତ୍ତମାନ ଭାଗ ନେଇକି ସବୁ ଖାଇବେ ଘର ଭିତରେ ନା ଦାଦା?
ଘର ଫ୍ୟାମିଲି ସହିତ ଖାଇବେ। ଘର ଫ୍ୟାମିଲି ସହିତ ଖାଇବେ।
ସମସ୍ତେ ତ ଖାଇପାରିବେନି, ଚାରି ପାଞ୍ଚ ଜଣ ଖାଇବେ ଆଉ ଯେମିତି ହେଇଛି। ଆଉ ଏଇଟା ହେଲା ବହୁତ ଖରା ହେଉଛି ଏପଟେ। ଏବେ ବର୍ତ୍ତମାନ ସମସ୍ତେ ପଳେଇଲେ। ଆଉ ଏଠି ବର୍ତ୍ତମାନ ଭୋଜି ଭରା ସବୁ ବଣ୍ଟା ବଣ୍ଟି ହେଇକି ମାନେ ସବୁ ଟପରେ ଥୁଆ ହେଇଛି। ସମସ୍ତେ ଏବେ ପଳେଇଲେ। ତ ସବୁ ସମସ୍ତେ ଗଲା ପରେ ଭିଡ଼ିଓଟା ବର୍ତ୍ତମାନ କରୁଛି। ଆଉ ଦାଦାର ଆଉ ଚଇ ଭାଇର ବର୍ତ୍ତମାନ ମଜାମଜି ତାଙ୍କର ଆଜି ପାଳି।
କାହିଁକି ନା ସେମାନେ ଆଜି ରାତିରେ ଆସିନଥିଲେ, କାଲି ରାତି, ଆଜି ରାତି ନୁହଁ, କାଲି ରାତିରେ ଆସିନଥିଲେ। ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କର ଆଜି ପାଳି ପଡ଼ିଛି। ଏମିତି ସବୁ ବର୍ତ୍ତମାନ ସବୁ ଧୁଆଧୁଇ ହେଇଗଲାଣି। ଆଉ ଏପଟେ ଦେଖୁଥିବେ ଆପଣମାନେ, ସମସ୍ତେ ଥିଲେ, ଏବେ କେହି ନାହାନ୍ତି, କାହିଁକିନା ସମୟ ଏବେ ବହୁତ ଲେଟ୍ ହେଇଗଲାଣି। ସମୟ ଏବେ 9ଟା 10:15 ଭିତରେ ହେବ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ତ ଟାଟା, ବାଏ। ଚାଲ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଚାଲ,